ସକାଳୁ ଦୁଇଟି ଦନ୍ତା ହାତୀକୁ ନେଇ ଲୋକେ ଆତଙ୍କିତ। ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତର ଭରାଣ୍ଡି ହୁଡ଼ାରେ ଦୁଇଟି ଦନ୍ତା ଲୁଚି ରହିଥିବା ନେଇ ପଞ୍ଚାୟତ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓଟିଏମ୍ ବଜାରରୁ କୁଜିବରକୁ ଯାଇଥିବା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଚୌଦ୍ୱାର ଓ ସଫା ଫରେଷ୍ଟର ସହିତ ବନ ବିଭାଗ କର୍ମଚାରୀମାନେ ହାତୀ ଘୋଡ଼ାଇବା କାର୍ଯ୍ୟ ଜାରି ରଖିଛନ୍ତି।
ଏ ଯେଉଁ କାଲି ରାତିରୁ ଦୁଇଟା ଦନ୍ତା ହାତୀ ଆସିକି ପଶିକି ତ ଅଛନ୍ତି, ଲୋକ ପୁରା ଭୟଭୀତ ଭିତରେ ଅଛନ୍ତି। ଏଇଟା ଯିବା ଆସିବା ଯେହେତୁ ରାସ୍ତା, ଲୋକ ପୁରା ଆତଙ୍କିତ ହେଇକିନା ଅଛନ୍ତି। ଏଇ ଜାଗାରେ ଆର ବର୍ଷ ଗୋଟେ ବୃଦ୍ଧା ଲୋକଙ୍କର ମୃତ୍ୟୁ ହେଇଥିଲା। ତ ଲୋକମାନଙ୍କ ଭିତରେ ଭୟଭୀତ ହେଇକି ଡିପାର୍ଟମେଣ୍ଟ ଆସିଛନ୍ତି, PCR army ଅଛି। ଲୋକ ହାତୀ ଘୋଡ଼େଇ ଦେଲେ ଟିକେ ଭଲ ହେବ। ଲୋକ ଯେହେତୁ ଯିବା ଆସିବା ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ତ ଭଲ ହେବ। ଲୋକମାନେ ଆତଙ୍କିତ ହେଇକିନା ଅଛନ୍ତି। ହାତୀ ଦୁଇଟା ହାତୀ ଅଛନ୍ତି, ଦୁଇଟା ଦନ୍ତା ହାତୀ କାଲି ରାତିରୁ ଆସିକିନା ଅଛନ୍ତି।
ସକାଳୁ ଆଜ୍ଞା ହନୁମାନ ଆମ ଯେଉଁ ଆସନ୍ତା ବର୍ଷ ଆସିଥିଲେ, ଗଲା ବର୍ଷ ହନୁମାନ ହୁଡ଼ା ଯେଉଁ ଅରମାରେ ଥିଲେ ଅଳିଆରେ, ସେଇଠୁ ଆମେ ଖୋଜୁଛୁ। ଆମ ଫରେଷ୍ଟ ଗାର୍ଡ଼ ଜଣେ ଭାଇ ଥିଲେ, ଆମେ ଖବର ପାଇ ଯାଇ ଦେଖିଲୁ ତ ସେଠି ଥିଲେ ଦୁଇଟା ଦନ୍ତା। ବର୍ତ୍ତମାନ ଆସିକି ଆମର ଯେଉଁ ମାରିଥିଲା ମଣିଷଟି କାଲି ଗଲା ବର୍ଷ, ସେଇ ହୁଡ଼ାରେ ଏଇଠି ଅଛନ୍ତି। ଫାଶୀ ଗଛ ଉଠାଣି ହୁଡ଼ା ତ ଦୁଇଟା ଦନ୍ତା, ଗୋଟେ ବଡ଼ ଗୋଟେ ଛୋଟ। ଲୋକ ଆଜ୍ଞା ଏଠି ରାସ୍ତା ଜାମ୍, ଆମର PCR ଗାଡ଼ି ଏଠି ଲୋକ ହଡ଼ଉଛି, ତ ଆମର ଫରେଷ୍ଟ ଗାର୍ଡ଼ ସଜାଗ ଅଛନ୍ତି।
ଏ 3 ଘଣ୍ଟା ହେଲା ଖବର ପାଇଲୁ ଯେ ହାତୀ କ'ଣ ଦୁଇଟା ଆସିଛି ଚୌଦ୍ୱାର ସେକ୍ସନକୁ। ତାପରେ ଆମେ ଭଗତପୁର ସେକ୍ସନ ଅଫିସରୁ ଆସିଲୁ, ସଫା ସେକ୍ସନରୁ ଏଠି ଆସିଲୁ ଆଉ ଆସିନା ଅଛୁ।
କେତେ ଜଣ କର୍ମଚାରୀ ଲାଗିଛନ୍ତି ହାତୀ ଘୋଡ଼ିବାରେ?
ଆମର 30, 20ରୁ 25। ହଁ, ଆଜି ଗୋଡ଼େଇନା ନିଶ୍ଚିତ ଯିବ, କିନ୍ତୁ ଆମେ ଜଗିଛୁ ଏଠି ଚନ୍ଦକାରୁ ଆସିଛି ବୋଲି ଆମେ ଅନୁମାନ କରୁଛୁ।